ତୁ କଣ ମୋ କାନ୍ଧରେ ହାତ ପକେଇ ଠିଆ ହେଲୁଣୁ?
ଆପଣ କଣ ମୋ କାନ୍ଧରେ ହାତ ପକେଇ?
ଆରେ, ତୁ ମୋର ଶିଷ୍ୟ, ମୁଁ ତ ଗୁରୁ। ଗୁରୁ ଶିଷ୍ୟ କାନ୍ଧରେ ହାତ ପକେଇଲେ ତାର ସମ୍ମାନ ବଢେ। ଗୁରୁ କାନ୍ଧରେ କୋଉ ଶିଷ୍ୟ ହାତ ପକାନ୍ତି? ଇଏ ମୂର୍ଖ ନିଲଠା।
ଆପଣ ଶ୍ରଦ୍ଧାରେ ପକେଇଲେ, ତାପରେ ମୁଁ ଟିକେ ଶ୍ରଦ୍ଧାରେ ପକେଇଦେଲି।
କଣ ଶ୍ରଦ୍ଧାରେ ପକେଇଲୁ?
ତାପରେ ଏଠି କାହିଁ ଆପଣ ହାତ ପକଉଛନ୍ତି?
ଏ ପକେଇଲି ବା।
ପକଉନାହାନ୍ତି।
ପକେଇଲେ କଣ ହବ?
ଦେଖୁନାହାନ୍ତି।
ପକେଇଲେ କଣ ହବ?
ପକେଇଲେ ହଉଛି ଦେଖ।
ଆଉ ପକେଇଲି ବା।
ଛାଡ଼ି ଦଉନାହାନ୍ତି, ଫେର ପକେଇବେ।
ଓ, ପକେଇଲେ ତମର ଉଠିବ।
ଏଟା ପକେଇଲେ ମାନେ ମୋର ଉଠିବ ନା? ତମେ ହସ, ମୁଁ ହସିଲା ବେଳକୁ ତମ ଦିହ କଣ ହେଇଗଲା।
ବେଶୀ ବଜର ବଜର ହନାର।
ପଟି ଜଞ୍ଜିରା ପେଣ୍ଟି ମଧ୍ୟ ହେଉଛି ଏ ଆସ୍କା ପଟି ଜଞ୍ଜିରା ପେଣ୍ଟି।
ହଇରେ।
ଏବେ ମତେ ମାରିକି ଏବେ।
ଏ ଚୁପଚାପ କଥାବାର୍ତ୍ତା କର। ସେଇଟା କଣ ଧରିଛୁ? ଏଇଟା କଣ ଧରିଛୁ?
ଏବେ ମତେ ମାରିଲା କି ଭାଇ?
କଥା ଇଏ ଏମିତି ମଦୁଆ ମାଡ଼ ଖାଆନ୍ତି। ତୋ ଭଳିଆ ମଦୁଆ ଏମିତି ମାଡ଼ ଖାଆନ୍ତି।
ଜଞ୍ଜିରା ପ୍ୟାଣ୍ଟ।
କହିଲା ଜଞ୍ଜିରା ଫେଣ୍ଟି। ଖୋଜୁଛୁ କେବଳ ମାଡ଼।
ମାନେ ଏଟା ବେଶୀ ଗରମ ହଉଛି ତ, ତାକୁ ସେ ବିଞ୍ଚୁଛି, ପବନ ବାଜୁଛି।
କି ଜ୍ଞାନ ତାର! ନାରୀ ମାନଙ୍କର ଯୋଉ ବେଣୀଟା ପଛପଟରେ ଦୋହଲେ, କଣ ପାଇଁ ଦୋହଲେ?
ସେଟା ପବନ ଦଉଥିବ, ନଚେତେ ସନ୍ଧ୍ୟାବେଳା ଗଲାବେଳକୁ ଯୋଉ ଦୁଇ ଗଲାବେଳକୁ ଦୁଇ ବଡ ବଡ ମଶା ଆସିବେ ହୁଁ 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 ହେଇକି, ଇଏ ତାକୁ ହୁଡେଇବ।
ଖୋଜୁଛୁ।
ଆରେ, ମଶା ହୁଡେଇବ।
ବେଣୀ କାଳେ ମଶା ହୁଡ଼ିବ ବୋଲି ନାରୀ ମାନଙ୍କର ବେଣୀଟା ଦୋହଲେ। ଆରେ, ସେଇଆ ନୁହେଁ।
ଆଉ ଡାକିବେନି, ଇଂଲିଶ ମିଡିୟମରେ ପଢୁଛନ୍ତି।
ଏ ଇଂଲିଶ ମିଡିୟମ ନା କଲା ମ୍ୟାଡମ?
ସେଇଟାରେ।
ଆରେ, ବାପା ନ ଡାକି ଡାଡି କାହିଁ ଡାକିଲେ?
ମୋ ଝିଅ ମତେ ଡାଡି ଡାକୁଛି।
କାହିଁକି ଡାଡି ଡାକୁଛି?
କାହିଁକି ନା ସେ ବା ଇଂଲିଶ ପଢିଲାଣି, ଡାଡି ଡାକୁଛି। ତାପରେ ଡାଡି ଡାକିବାର ଗୋଟେ ଅଛି ନା।
କଣ?
ମାନେ ମାହାତ୍ମ୍ୟ ଅଛି।
କଣ ଡାଡିର ମହାତ୍ମ୍ୟ କହିଲୁ?
ଡାଡି ଡାକିଲେ ସୌନ୍ଦର୍ଯ୍ୟ ନଷ୍ଟ ହବନି।
ଡାଡି ଡାକିଲେ ସୌନ୍ଦର୍ଯ୍ୟ ନଷ୍ଟ ହବନି।
ମୁଖର ସୌନ୍ଦର୍ଯ୍ୟ ନଷ୍ଟ ହବ।
ବାପା ଡାକିଲେ?
ବାପା ଡାକିଲେ ମୁଖର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ତେଣୁ କରି
ମୁଖର ସୌନ୍ଦର୍ଯ୍ୟ ହାନି ଘଟିବ। ଆଚ୍ଛା, ମତେ ଟିକେ ପରିଷ୍କାର କରି ବୁଝେଇ ଦେ, ଡାଡି ଡାକିଲେ କଣ ହବ, ବାପା ଡାକିଲେ କଣ ହବ?
ଡାଡି ଡାକିଲେ କଣ, ଏତିକି ସାରେ ଜାଣି ପାରୁନାହାନ୍ତି?
ଟିକେ କହିଦେଲୁ।
ଓଡିଶା ବୁଲିକି ପାଲା ଗାଇଲେଣି।
ହଁ, ମୁଁ ତ ଓଡ଼ିଶାଙ୍କ ଗାଇଲେ, ତୋ ପାଖରୁ ମୁଁ ଟିକେ ଶିଖିବି ଆଜି।
କାର୍ତ୍ତିକ ଭାଇ, ଲିପଷ୍ଟିକ ଗୋଟା 150 ଟଙ୍କା ହେଲା। ଗୋଟା 150 ଟଙ୍କା ନୁହଁ। ଯୋଉ ସାଇଜରେ ମାନେ ଲଗା ହଉଛି ଇଏ ଥୋଡିରେ।
ବୁଝିଲି।
ଲଗା ହଉଛି।
ହଁ, ବୁଝିଲି।
ଯଦି ବାପା ଡାକିବୁ ଆମେ, ବାପା ଡାକିଲେ ବାପା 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 ଡାକିଲେ ଥୋଡିକି ଥୋଡି ଯୋଉ ମାଡ ହଉଛି,
ଡାକିଲୁ। ମାନେ ଅଧରକୁ ଅଧର ସ୍ପର୍ଶ କରିବ।
ସେଇଟା ମୁଁ ଓଡିଆରେ କହୁଛି, ଥୋଡିକି ଥୋଡି ମାଡ ହେଲେ ସେ ଲିପଷ୍ଟିକ ରହିବ?
ନା, ଲିପଷ୍ଟିକ ଛାଡ଼ିଯିବ, ସୌନ୍ଦର୍ଯ୍ୟ ହାନି ଘଟିବ।
କଲର ଫେଡ।
କଲର ଫେଡ ହେଇଯିବ। ଡାଡି ଡାକିଲେ?
ଡାଡି ଡାକିଲେ କିଛି ଅସୁବିଧା ନାହିଁ।
ଦେ ଡାକିଲୁ।
ଡାଡି ବାଇ ବାଇ।
କହିଲା ଡାଡି ବାଇ ବାଇ।
ଖାଲି ଦାନ୍ତ ଦେଖାଯିବ, ଥୋଡିର ସ୍ପର୍ଶ କରିବାର ନାହିଁ।
ଖାଲି ଡାଡି।
ଡାଡି ଡାଡି।
ମାନେ ଦିଟା ଯାକ ଆଉ ଛୁଇଁବ ନାହିଁ।
ନା।
ସୌନ୍ଦର୍ଯ୍ୟ ଯୋଉଠି ସେଇଠି।
ସୌନ୍ଦର୍ଯ୍ୟ ଯୋଉଠି। ତେଣୁ କରିକି ଆମେ ତ ଇଂଲିଶ
ତୁ କେବଳ ଅନାଣି ମୂଷା ଔଷଧ ଖାଇକି ମରିବା କଥା।
କାହିଁକି, ମୁଁ କଣ ଭୁଲ କହିଲି ଆଜ୍ଞା?
ହଇରେ ମୂର୍ଖ, ବାପା ଶବ୍ଦର ଅର୍ଥ ତୁ କଣ ଜାଣିଛୁ ଯେ ତୁ ବୁଝିବୁ?
ବାପା ଶବ୍ଦର ଅର୍ଥ ମୁଁ ଜାଣିନି ଆଉ।
କଣ ଜାଣିଛୁ କହନି ବାପା ଶବ୍ଦର ଅର୍ଥ?
ବ ଆକାରେ ବା, ବିନେ ହେଇକି ପାନେ ପା, ସମାନେ ବାପା।
ନରହରି।
ଆଜ୍ଞା।
ବାପାର ଡେଫିନେସନ ମତେ ବୁଝେଇଲୁ।
ଆଉ ବାପାର
ବ ଆକାରେ ବା, ଭିନ୍ନ ହେଇକି ପାନେ ପା, ସମାନେ ବାପା।
ସେଇ ବା ବାପାର ଡେଫିଟା।
କହିଲା ଡେଫି।
କଣ ଆପଣ କହୁଛନ୍ତି?
ଡେଫିନେସନ କହିଲେ ସଂଜ୍ଞା। ବାପାର ସଂଜ୍ଞା କଣ? ଭିନ୍ନ ହେଇକି ପାନେ ପା।
ଆଉ ବ ଆକାରେ ବା, ଭିନେ ହେଇକି ପାନେ ପା, ସମାନେ ବାପା।
ସମାନେ ବାପା। ତୁ ବାପାକୁ ଭିନ୍ନ କରିଛୁ?
ହଁ, ଭିନେ କରିଦେଇଥିଲି ଏଇଠି, ଆଉ 15 ଦିନ ହେଲା ଏକାଠି କରିଦେଇଥିଲି।
କିରେ, ତୁ ତ ଭିନ୍ନ କରିଥିଲୁ, ଏକାଠି କାଇଁ କଲୁ?
ଆଉ ଏକାଠି କରିଦେବି ନାଇଁ?
କଣ ପାଇଁ କଲୁ?
ମୁଁ ଦେଖିଲି ମୋ ବାପା ପାଇଲାଣି 500, ମୋ ମା ପାଉଛି 800।
ଏ କଥାଟା ଉଲ୍ଟା ହଉଛି।
ନାଇଁ ଆଜ୍ଞା, ଉଲ୍ଟା।
ବୟସ ବେଶୀ ହେଲେ ସରକାର କହିଛନ୍ତି ଭତ୍ତା ବେଶୀ ଦେବେ। ତୋ ବାପା 800 ପାଉଥିବେ, ବୋଉ 500 ପାଉଥିବ।
ନା, ଆଉ ମୋ ବୋଉ ପାଉଛି 800, ମୋ ବାପା ପାଉଛି 500।
ଏମିତି ଓଲଟା କେମିତି ହେଲା?
ସେ ଓଲଟା କେମିତି? ସେ ପରିଚୟ ପତ୍ରରେ ହେଇଛି ସେଇଆ।
ଓ, ମାନେ ବୟସ ବଢିଯାଇଛି କାଗଜ ପତ୍ର ଉପରେ।
ମୋ ବୋଉର 85, ମୋ ବାପାର 58।
ହଉ ହେଲା, ତୋ କଥାକୁ ସ୍ୱୀକୃତି ଦଉଛି। ଆଚ୍ଛା, ବୁଢା ବୁଢୀ ଦି ଜଣ ପଇସା ପାଉଛନ୍ତି।
ପଇସା ପାଉଛନ୍ତି।
ତାପରେ?
ତାପରେ ମାନେ ବର୍ଷେ ହେଲା ଭିନେ କରିଦେଇଥିଲି।
ଆଚ୍ଛା।
ଦେଖୁନା, ଆଜିକାଲି ବୁଢା କେମିତି ଏଇ ପିଣ୍ଡାରେ ବସିଥିବେ।
କାହିଁ ତୁ ଭିନ୍ନ?
ପୁଅରେ, ଆଜି ଦିଟା ଚିଙ୍ଗୁଡି ଆଣିବୁ, କାଲି ଶୁଖୁଆ ଟିକେ କଣ, କିଏ ଏତେ କଥା? ଆମର ମାମୁଁ ମାଇଁ ଦି ଜଣ ଚଳିଗଲୁ, 250 ଚାଉଳ ଡାଲି 50ରେ।
ତେଣୁ ବାପା।
ବାପାକୁ ଭିନେ କରି ଦେଖିନି ଯେତେବେଳେ ମାରେ 800, ବାପାରେ 500, 1300।
1300।
ତାପରେ ମୋ ମାର ଅନ୍ତୋଦୟ କାର୍ଡ ଅଛି, 35 କିଲୋ ଚାଉଳ ପାଉଛି। ମୋ ବାପାର 5 କିଲୋ। ଏମିତି 40 କିଲୋ ଚାଉଳ।
40 କିଲୋ।
ଇଏ 1300 ଟଙ୍କା। ମୁଁ କହିଲି ହଇଏ ମୋ ଘରଣୀକି।
ତୋ ସ୍ତ୍ରୀକି ବୁଝେଇ
ମୁଁ କହିଲି, ଦେଖେ, ଯଦି ବୁଢା ବୁଢୀକି ଏକାଠି ନ କରିବା, ସବୁ ଯାକ ନେଇକି ତା ଝିଅ ଘରେ ଦବ, ଆମେ ଭକୁଆ ହେଇଯିବୁ।
ନ କରିବା,
ତେଣୁ କରିକି ଏଇ 8 ଦିନ ହେଲା ଏକାଠି କରିଛୁ।
କେତେ ବାଗରେ କଥାଟାକୁ ସାଇଜିକି ତୋଳିକି ଆଣିକି ମତେ କହୁଛି। କହିଲା ତେଣୁ କରିକି ଆମେ ବୁଢା ବୁଢୀକି ଏକାଠି କରିଦେଇଛୁ।
ଆଉ କିଏ ରଖିବ, ସବୁ ନେଇ ଦେଇଦବ।
ଏ ଆରେ ଆରେ।
ବରଂ କିଏ କଷ୍ଟ। ଗରୁଡ଼ ଆସନେ ମୁରାରୀ, ଗୋପରେ ରଖିଲେ ବଳଦ।
ଗରୁଡ଼ ଆସନେ ଏ,
ଇତି ଶ୍ରୀ ମହାଭାଗବତ ସଂହିତା।
ଗରୁଡ଼ ଆସନେ ଗୋପ ରଖିଲେ ବାଛୁରୀ କହ।
ମୁରାରୀ, ବଳଦ। ବଳଦ।
ବାଛୁରୀ କହ।
ମତେ ମାରିବ ମାମୁଁ କତିକି ଯାଉଛି।
ଚାପୁଡ଼ା କଣ ମୁହଁଟା ହଉଛି?
ଆପଣ ଚାପୁଡ଼ା ଆଗରେ କେମିତି ଛିଡା ହଉଛନ୍ତି?
ଚାପୁଡ଼ା ଆଗରେ କଣ ଭଦ୍ରଲୋକ ଠିଆ ହେଲେ ସେ ମାଡ଼ ଖାଇବେ?
କହିଲା ବାଛୁରୀ।
ଗରୁଡ଼ ଆସନେ ମୁରାରୀ, ଗୋପ ରଖିଲେ ବାଛୁରୀ।
ବଳଦ।
ବାଛୁରୀ।
ବଳଦ।
ବାଛୁରୀ। ତୁ ଗାଲୁଆ ନା ତମ ପଞ୍ଚାୟତରେ କିଏ ଗାଲୁଆ ଅଛନ୍ତି?
କିଏ ଗାଲୁଆ?
କିରେ, ଜଗନ୍ନାଥ ଦାସ ବା ଲେଖିଛନ୍ତି ଗରୁଡ଼ ଆସନେ ମୁରାରୀ, ଗୋପ ରଖିଲେ ବାଛୁରୀ।
କିଏ ଦାସ ଲେଖିଛନ୍ତି?
ହଁ।
ଗଞ୍ଜେଇ ଖାଇକି ଲେଖିଥିଲେ।
ଭାଗବତକୁ ମାନେ ଇଏ କାଉଣ୍ଟର କଲାଣି, ଆ ବେଳ ଖରାପ ହେଲାଣି।
ଭାଗବତ କଣ?
ଆରେ ଗରୁଡ଼ ଆସନେ ମୁରାରୀ, ଗୋପରେ ରଖିଲେ ବାଛୁରୀ।
ବଳଦ। ମୁଁ ସେଇଥିପାଇଁ କହୁଛି ଗଞ୍ଜେଇ ଖାଇକି ଲେଖିଥିଲେ ଦାସ।
କିରେ, ବଳଦ କେମିତି ହେଲା?
ବାଛୁରୀ କେମିତି ହେଲା? ବାଛୁରୀ କେତେବେଳେ ରଖିଥିଲେ?
ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ ବାଛୁରୀ ରଖିଥିଲେ। ଏଟା କହୁଛୁ ବା ଆଉ ଜମା ଚପା ହେଇକି ବଳଦ ହେଇନାହାନ୍ତି।
କଳି ଯୁଗ। ତୁ ମରି ଯାଉନୁ। ତା ମୁଣ୍ଡ ସାଡେ ଖେଳୁଛି।
ବାଛୁରୀ।
କହିଲା ଗୋପ ରଖିଲେ ବଳଦ, ମାନେ ବାଛୁରୁ ବଳଦ ପ୍ରମୋସନ ହେଇଗଲେଣି।
ସେ ଦ୍ୱାପର ଯୁଗରେ ବାଛୁରୀ, ଏଟା କଳି ଯୁଗ, ଚପା ହେଇକି
କାଇଁ ପାଟା
ମରିବ, ମରିବ।
କଣ ମରିବ?
ମରିବ।
କିରେ, ମରିବ କାହିଁକି?
ମରିବ ମାନେ
କଣ ପାଇଁ ମରିବ?
ଯେତେବେଳେ ବିଚ୍ଛେଦ ହବ, ଜଳି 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 ମରିବ।
ଜଳି ଜଳି ମରିବ?
ଆଉ ଧରିନିଅ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଛି।
କିଏ ସେ ମରିବ?
ମାନେ ଧରନ୍ତୁ ଗୋଟେ କଥା। ଯଦି ସେ ଝିଅ ସେ ପୁଅକୁ ଛାଡିକି ଆଉ କୋଉ ପୁଅକୁ ବାହା ହେଇଗଲା, ଇଏ ପୁଅ କଣ କରିବ?
ଗଲା, କଣ କରିବ?
ତାକୁ ଦିନ ଭଲ ଲାଗିବ ନା ରାତି ଭଲ ଲାଗିବ ନା ଖାଇବା ଭଲ ଲାଗିବ ନା ଶୋଇବା ଭଲ ଲାଗିବ?
କଣ ହବ?
ଜଳି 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 ମରିବ।
ସେ କେତେ ବାଗରେ କହୁଛି ମତେ। ଆଉ ପୁରୁଷ?
ଆଉ ସେଇମିତି ପୁରୁଷ ଗୋଟେ ଝିଅକୁ ଭଲ ପାଇଥିବ, ଯଦି ସେ ଝିଅକୁ ଛାଡିକି ଆଉ କୋଉ ପୁଅକୁ ବା କୋଉ ଝିଅକୁ ବାହା ହେଇଗଲା, ଇଏ ଝିଅ କଣ କରିବ? ୟାକୁ ସେମିତି ଖାଇବା ନା ପିଇବା ନା ଶୋଇବା ନା ରାତି ନା ଦିନ ନା ସେ ମୋବାଇଲ ନା କଣ, ଜଳି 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 ମରିବ।
ଖାଲି ମରିବାଟା ସାର ହବ।
ଆଉ କିଛି ତାକୁ ଭଲ ଲାଗିବ ନାହିଁ। ଦିନ ବି ସରେ ନା, ତାର ରାତି ବି ସରେ ନା।
କଣ କହୁଛୁ କଣ?
କିଛି ହବନି।
ମାନେ ବିରହ।
ବିରହ ମାନେ ମରିବ ବା ଜଳି ଜଳିକି।
ତୁ ମତେ ବିରହଟା ବୁଝଉଛୁ।
ବୁଝଉଛି ମାନେ ବାଗେଇକି ବୁଝ। ସେଠି ଏଇଠି ଆଜବେଷ୍ଟ।
ହଉ, ଟିକେ ବୁଝା ଟିକେ।
ଏଇଠି ଆଜବେଷ୍ଟ ହେଇଛି।
ହଉ, ବୁଝା।
ଆଜବେଷ୍ଟ।
କହ ବିରହ କଣ?
ବୁଝୁଛି ଟିକୁରୁ ଆଇଯିବ। ଜଳି ଜଳି ମରିବ।
ଖାଲି ତାରି ମୁହଁଟାକୁ ଚଖୁଛି। ପୁଅ ଠାଇ କୋଉ ଗୁଣ ନାହିଁ।
କିଛି ଭଲ ଲାଗିବ ନା। ଜଳି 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 ମରିବ।
କଥାଟା ଅବଶ୍ୟ ସାମାଜିକ ଦୃଷ୍ଟିରେ ଏକ ପ୍ରକାର ବେଳେ ବେଳେ ସତ୍ୟରେ ପରିଣତ ହେଇଯାଉଛି।
ଆଚ୍ଛା।
ନରୁଆ, କୁଆଡେ ଯାଉଛୁ କରୁଆ? ନରୁ।
ବଜଉନୁ? ବଜା ବଜା।
ଆ
ଭାବିଛି ତତେ ଡରିକି ପଳେଇ ଏ କଣ ତୋ ଘର ଜାବେରା ବୋଲିକି ଧମକଉଛୁ ନା?
ଏ ଯାଉଛୁ କୁଆଡେ? ମାଡ଼ ସମ୍ଭାଳି ପାରିବୁନୁ, ଆସୁଛୁ କାହିଁକି?